ମୋତେ ଏଠି ଗୋଟେ କଥା ଆଶ୍ଚର୍ଯ୍ୟ କରୁଛି ଯେ ଗୀତାର ବାହାଘର ହେଲା, ଗୀତା ହନିମୁନ୍ ପାଇଁ ଗଲା, କିନ୍ତୁ ମିତା କେମିତି ମା ହେଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ବେଳେବେଳେ ତାଙ୍କ ବିଧାୟକ କ'ଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ତାଙ୍କର ଜଣେ ନେତା ମଧ୍ୟ କେମିତି ମାନେ ଆଦିବାସୀଙ୍କୁ କୁତ୍ସାରଟନା କରିଥିଲେ, ଅର୍ଥାତ୍ ସେ ଯେଉଁଭଳି ଭାବରେ କହୁଥିଲେ ଯେ ଆଦିବାସୀମାନେ ହେଉଛନ୍ତି ମେଣ୍ଢା ପଲ, ଅର୍ଥାତ୍ ତାଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି ବା ସେ ଏଇଆ କହିବାକୁ ଚାହୁଁଛନ୍ତି ଯେ ମହାମହିମ ରାଷ୍ଟ୍ରପତି କ'ଣ ମେଣ୍ଢା? ସେ ବି ତ ଆଦିବାସୀ ବର୍ଗରୁ ଯାଇଛନ୍ତି। ତ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରପତିଙ୍କୁ ମେଣ୍ଢା କେମିତି କହିଲା? କ୍ଷମା ମାଗିବେ? ଯଦି ଆମେ ଏତିକି କହିଥାନ୍ତୁ, ତାହେଲେ ଆଜି କ'ଣ ହେଇଥାନ୍ତା? ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ନେତା ସ୍ପଷ୍ଟ ଭାବରେ ମିଡିଆ ଆଗରେ ମହାମହିମ ରାଷ୍ଟ୍ରପତିଙ୍କୁ ଇଙ୍ଗିତ କରିକିରି ମେଣ୍ଢା କହିଲେ। ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ସଭାପତି, ନେତା, ବିଧାୟକ, ତମାମ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ କି? ଦେଖନ୍ତୁ, ଏଇ ଯୋଉ ବିଲୁଆ ଭଳି ଲାଙ୍ଗୁଡ଼ ଜାକିବା, ମେଣ୍ଢା ପଲ, ଏଇଭଳି କଦର୍ଯ୍ୟ ଶବ୍ଦ, ଅପଶବ୍ଦ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ମୁହଁରେ ଶୋଭା ପାଏ। ଆ ଉପରେ କୌଣସି ଟୀକା ଟିପ୍ପଣୀ କରିବା ଉଚିତ ହେବ ନାହିଁ। ଆମର ଶିଷ୍ଟାଚାର ଏତେ ତଳ ସ୍ତରକୁ ଯାଇନାହିଁ ଯେ ଏଭଳି କଥା ଉପରେ ମୁଁ କୌଣସି ଟୀକା ଟିପ୍ପଣୀ କରିବି। ନା ଲୋକଙ୍କର ବିକାଶ, ନା ଏଜୁକେସନ, ନା ଆପଣଙ୍କର ଇରିଗେସନ, ନା ସ୍ୱାସ୍ଥ୍ୟ ଅବସ୍ଥା, ନା ଲୋକଙ୍କର ରୋଜଗାର, ଦାଦନ ସମସ୍ୟା, ଆ ଉପରେ ନେଇକରି କୌଣସି ଦଳ ନିର୍ବାଚନ ଲଢୁଥିବାର ଦେଖାଗଲା ନାହିଁ। ଆମେ କିନ୍ତୁ ସମ୍ପୂର୍ଣ୍ଣ ପଲିଟିକାଲ ମୁଦ୍ଦା, ସେଠିକାର ସମସ୍ୟା, ସେଠିକାର କେମିତି ବିକାଶ ହବ, ଲୋକଙ୍କର କେମିତି ବିକାଶ ହବ, ଦାଦନ ସମସ୍ୟା କେମିତି ହଟିବ, ମହିଳାମାନଙ୍କର କେମିତି ଅପଲିଫ୍ଟମେଣ୍ଟ ହବ, ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ଉନ୍ନତି ଆସିବ, ସୁଧାର ଆସିବ, ଶିକ୍ଷା ଅବସ୍ଥାରେ କେମିତି ସୁଧାର ଆସିବ, 156 ସ୍କୁଲ କେମିତି ବନ୍ଦ ହେବାକୁ ଯାଉଛି ତାକୁ କେମିତି ରୋକାଯିବ, ଆପଣଙ୍କର ଯୋଉ 18,000 ଟଙ୍କା ସୁଭଦ୍ରା ଯୋଜନା, ମାନେ 18,000 ଟଙ୍କା ବୃତ୍ତି ପାଉଥିବା ଛାତ୍ରୀମାନେ, ପାଖାପାଖି 20-22 ହଜାର ଛାତ୍ରୀ ବଞ୍ଚିତ ହେବେ ସୁଭଦ୍ରା ଯୋଜନା, ସେମାନେ କାହିଁ ବଞ୍ଚିତ ହେବେ, ତମାମ ଘଟଣାକୁ ନେଇକରି ଆମେ ନିର୍ବାଚନ ଲଢୁଥିଲୁ। ନିର୍ବାଚନକୁ ଯେମିତି ରାଜନୈତିକ ଦଳ ଲଢେ, ଆମେ ସେଇ ପ୍ରକ୍ରିୟାରେ ନିର୍ବାଚନ ଲଢିଛୁ। ତେଣୁକରି ଲୋକ ନିଷ୍ପତ୍ତି ନେଇଥିବେ କ'ଣ କରିବେ କ'ଣ।